ବରିଷ୍ଠ ବଲିଉଡ ଅଭିନେତା ଇରଫାନ ଖାଁନ୍ ଙ୍କ ଦେହାନ୍ତ ହୋଇଛି। ଇଏ ଗୋଟେ ବର୍ତ୍ତମାନର ସବୁଠୁ ଦୁଃଖଦ ଖବର। ସେ ଅସୁସ୍ଥ ରହିଥିଲେ। ମୁଁ ଆଉଥରେ କହି ରଖିବି, ବରିଷ୍ଠ ବଲିଉଡ ଅଭିନେତା ଇରଫାନ ଖାଁନ୍ ଙ୍କ ଦେହାନ୍ତ ହୋଇଛି। ମୁମ୍ବାଇର କୋକିଲା ବେନ୍ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ହେବ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। 3 ଦିନ ତଳେ ତାଙ୍କ ମାଙ୍କ ଦେହାନ୍ତ ହୋଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଥିବା ନେଇ ନିର୍ଦ୍ଦେଶକ ସୁଜିତ ସରକାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରାୟ ଏକ ଦଶନ୍ଧି ଧରି ସେ ବଲିଉଡରେ ଅଭିନୟ ଜାରି ରଖିଥିଲେ। ପାନ ସିଂ ତୋମର ପାଇଁ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବି ପାଇଥିଲେ। ନିକଟରେ ରିଲିଜ୍ ହୋଇଥିବା ଇଂଲିଶ ମିଡିୟମ ତାଙ୍କର ଶେଷ ଫିଲ୍ମ ଥିଲା। ବଲିଉଡ ସହିତ ସେ ହଲିଉଡ ଫିଲ୍ମରେ ବି ଅଭିନୟ କରିଛନ୍ତି। 2011ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ବୋଲି କୁହାଯାଇପାରିବ। ବଲିଉଡର ଚର୍ଚ୍ଚିତ ଅଭିନେତା ଇରଫାନ ଖାଁନ୍ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। ଅନେକ ସମୟ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ କିଛି ଦିନ ଧରି ଏ ଚର୍ଚ୍ଚା ବି ହେଉଥିଲା ଯେ ଅନେକ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଦେହାନ୍ତ ହୋଇଛି ବୋଲି, କିନ୍ତୁ ତାହା ଭୁଲ ଥିଲା। କିନ୍ତୁ ଏହି ଭୁଲ ଏବେ ସତରେ ପରିଣତ ହୋଇଛି। ବଲିଉଡ ପାଇଁ ଗୋଟେ ବଡ଼ ଦୁଃଖର ଘଡ଼ି ବୋଲି କୁହାଯାଇପାରିବ, କାରଣ ଏ ଅଭିନେତାଙ୍କର ଅଭିନୟ ସବୁଠି ଚର୍ଚ୍ଚାରେ ରହିଥାଏ। ହଲିଉଡରେ ବି ସେ ନାଁ କମାଇଛନ୍ତି, କିନ୍ତୁ ମୁମ୍ବାଇର କୋକିଲା ବେନ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଏହି ଦୁଃଖଦ ଖବର ସାମ୍ନାକୁ ଆସିଛି, ଇରଫାନ ଖାଁନ୍ ଆଉ ନାହାନ୍ତି। 54 ବର୍ଷ ବୟସରେ ଇରଫାନଙ୍କ ଦେହାନ୍ତ ହୋଇଛି। ବଲିଉଡ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। ବିଭିନ୍ନ ଜାଗାରୁ ବର୍ତ୍ତମାନ ଟ୍ୱିଟ୍ ସବୁ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇରଫାନ ଖାଁନ୍ ଆଉ ନାହାନ୍ତି, କିଭଳି ନିଜର ଦୁଃଖ ଜାହିର କରିବେ ଇରଫାନଙ୍କ ଦେହାନ୍ତରେ?
ମାନେ ହିନ୍ଦୀ କେବଳ ନୁହେଁ, ଇଣ୍ଟରନ୍ୟାସନାଲ ଫିଲ୍ମ ହିଷ୍ଟ୍ରିରେ ମଧ୍ୟ ଇରଫାନ ଖାନଙ୍କର ଗୋଟେ ସୁନାମ ଥିଲା। ଜଣେ ଭଲ ଅଭିନେତା କେବଳ ନଥିଲେ, ସେ ଭଲ ମଣିଷ ବି ଥିଲେ। ଓଡ଼ିଆ ସିନେମା ତାରା, ଡଲି ଜେନାଙ୍କ ତାରାରେ ଇରଫାନ ସେଥିରେ ଅଭିନୟ କରିଥିଲେ। 88ରେ ସଲାମ ବମ୍ବେରୁ ସେ କ୍ୟାରିୟର ଆରମ୍ଭ କଲେ। ପାନ ସିଂ ତୋମାର, ଲଞ୍ଚ ବକ୍ସ, ତଲୱାର, କମଲ କି ମୌତ, ହାସିଲ, ଗୁଣ୍ଡା, ତାଙ୍କର ଏ ଫିଲ୍ମ ସବୁ, ପିକୁ ପିକୁ, ତାପରେ ଇଣ୍ଟରନ୍ୟାସନାଲ ଫିଲ୍ମ ୱାରିୟର, ନେମସେକ୍, ସ୍ଲମଡଗ ମିଲିନିୟର, ଏଇ ଯୋଉ ଫିଲ୍ମ ଗୁଡାକୁ ଅନୁଧ୍ୟାନ କଲା ଜଣାପଡେ ଏ ପ୍ରକାର ବିଚକ୍ଷଣ ଅଭିନେତାଙ୍କ ମୃତ୍ୟୁ ଏ ହିନ୍ଦୀ ଚଳଚ୍ଚିତ୍ର ଜଗତ କେବଳ ନୁହେଁ, ଇଣ୍ଟରନ୍ୟାସନାଲି ସିନେମା ଜଗତ ମଧ୍ୟ ଏଥିପାଇଁ ବହୁତ କ୍ଷତି ପହଞ୍ଚେଇଛି। ସେ ଦୀର୍ଘ ବର୍ଷ ଧରିକି କ୍ୟାନ୍ସରରେ ପୀଡ଼ିତ ଥିଲେ ମଧ୍ୟ ମଝିରେ ପୁଣି ତାଙ୍କ ଦେହ ସୁସ୍ଥ ହୋଇ ସେ କାର୍ଯ୍ୟ କରୁଥିଲେ। ଚଳଚ୍ଚିତ୍ରରେ ବି ମଧ୍ୟ କାର୍ଯ୍ୟ କରିଛନ୍ତି। ସବୁବେଳେ ତାଙ୍କର କ୍ୟାରିୟର ଦେଖିଲେ ସେ ଭିନ୍ନ ରୁଚିର ଅଭିନୟ କରିଥାନ୍ତି, ଯାହାକି କି ଦର୍ଶକଙ୍କର ନିକଟତର ହେଇଥାନ୍ତି। ଏପରି ବିରଳ ଅଭିନେତାଙ୍କର ମୃତ୍ୟୁ ନିଶ୍ଚିତ ପାଇଁ ଚିତ୍ର ଜଗତ ପାଇଁ ବହୁତ କ୍ଷତି ପହଞ୍ଚେଇଛି।
ଶ୍ରୀ ହାଲି, ମୋ ସହିତ ଆପଣ ବି ଏକମତ ହେବେ, ଅନେକ ଶ୍ରେଷ୍ଠ ଅଭିନେତା ବଲିଉଡରେ ଅଛନ୍ତି ବା ଦେଶରେ ଅଛନ୍ତି ଏବଂ ହଲିଉଡରେ ବି କାମ କରୁଛନ୍ତି, କିନ୍ତୁ ଖାସ କରିକି ଇରଫାନ ଖାନଙ୍କର ଗୋଟେ ଆଗ୍ରେସିଭ ଅନ୍ଦାଜ ସମସ୍ତେ ଏବେ ମିସ୍ କରିବେ, ଯାହା ଖାସ କରି ଅନ୍ୟ କୌଣସି କଳାକାରଙ୍କ ପାଖରେ ଆମେ କମ୍ ପାଇଥାଉ।
ନ୍ୟାଚୁରାଲି ସେ ଅଭିନୟଟା ତାଙ୍କର ଏ ପ୍ରକାର କରିଥାନ୍ତି, ସମସ୍ତଙ୍କୁ ଗୋଟେ ନ୍ୟାଚୁରାଲ ଲାଗେ। ମାନେ ସେ ଗୁଣ୍ଡା ଚଳଚ୍ଚିତ୍ରରେ ଯେତେବେଳେ ସେ ଫିଲ୍ମଟା ଆପଣ ଦେଖିଥିବେ, ସେ ମାନେ ଗୁଣ୍ଡା ଯୋଉ ଲୋକ ଯୋଉ ଗୁଣ୍ଡାକୁ ଯୋଉ ପ୍ରକାର ବ୍ୟବହାର ଅଛି, ସେ ଏକ୍ଜାକ୍ଟ ସେଇ ମେଣ୍ଟାଲିଟି, ସେଇ ମାନସିକତା ଭିତରେ ସେ ଅଭିନୟ କରିବାକୁ ଚାହାନ୍ତି। ଆଉ ଯୋଉ ସମୟରେ ଯୋଉ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ଯୋଉ ଚରିତ୍ରରେ ଅଭିନୟ କରିଛନ୍ତି, ସେ ଏପରି ଭାବେ ନିମଗ୍ନ ହେଇଯାଆନ୍ତି, ଆପଣ କ୍ୟାରେକ୍ଟରଟି ତାଙ୍କ ସହିତ ପୁରା ମିଶିଯାଏ, ଯାହା ଫଳରେ କି ସାଧାରଣ ଲୋକ ଯୋଉ ଦର୍ଶକ ମାନେ ତାଙ୍କୁ ଦେଖିଛନ୍ତି ଆଉ ଯୋଉ ଦର୍ଶକ ମାନେ ତାଙ୍କୁ ଆପଣେଇ ନେଇଛନ୍ତି, ତାଙ୍କର କେବଳ ଭଲ ପ୍ରଭାବଶାଳୀ ସିନେମା ହିସାବରେ ଆଉ ଭଲ ଅଭିନୟ ହିସାବରେ ତାକୁ ଗ୍ରହଣ କରି ନେଇଛନ୍ତି। କମ ଦିନ ଭିତରେ 88 ରୁ ଆରମ୍ଭ କରିକି 2020 ପର୍ଯ୍ୟନ୍ତ ଏଇ ସ୍ପାନ ଭିତରେ ସେ ଯେତେଟି ଫିଲ୍ମ କରିଛନ୍ତି, ସ୍ଲମଡଗ ମିଲିୟନ, ମାନେ ପିକୁ, ମାନେ ଏସବୁ ଅଭିନୟକୁ ଦେଖିଲେ ଆପଣ ଅନୁମାନ କରିବେ ଯେ ଗୋଟେ ଭଲ ଅଭିନେତା ହିନ୍ଦୀ ଚଳଚ୍ଚିତ୍ର ଜଗତ ମାନେ ହରେଇଲା।
ଏପରି ବିରଳ ଅଭିନେତା ମାନେ ହିନ୍ଦୀ ସିନେମାରେ ବହୁତ କମ ସମୟ ଭିତରେ ନିଜର ସୁନାମ ଅର୍ଜନ କରିଥିଲେ, ସେପରି ବ୍ୟକ୍ତିତ୍ୱଙ୍କର ବିଲୟ ଘଟିବା ଅତ୍ୟନ୍ତ ପକ୍ଷେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କ୍ଷତି ପହଞ୍ଚିଛି।